ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଅଧ୍ୟାୟ ଜୈବମଣ୍ଡଳ ବିଷୟରେ ପଢ଼ିବା। ଆମେ ଆମର ଚାରିପାଖରେ ଯାହା ସବୁ ଦେଖୁ ତାହା ପରିବେଶର ଅନ୍ତର୍ଭୁକ୍ତ। ଅର୍ଥାତ୍ ଆମ ଚାରିପଟେ ଯାହା ଯାହା ଅଛି ସେ ସବୁ ସମାହାରକୁ ପରିବେଶ କୁହାଯାଏ। ପରିବେଶ ଓ ମନୁଷ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି, କାରଣ ମନୁଷ୍ୟ ପରିବେଶର ବିଭିନ୍ନ ଉପାଦାନକୁ ଆଧାର କରି ସେ କ'ଣ କରେ, ବଞ୍ଚେ ଏବଂ ତା ଯୋଗୁଁ ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକ କାର୍ଯ୍ୟରେ ଆସିଥାଏ। ପରିବେଶ ବିନା ମନୁଷ୍ୟ ବଞ୍ଚି ରହିବା ଅସମ୍ଭବ। ପ୍ରାକୃତିକ ପରିବେଶ ଜଳ, ସ୍ଥଳ, ଉଦ୍ଭିଦ, ପ୍ରାଣୀମାନଙ୍କୁ ନେଇ ଗଠିତ। ତେଣୁ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୈବମଣ୍ଡଳ ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ। କାରଣ ଜୈବମଣ୍ଡଳ ମାନେ ସବୁ ଜୀବମାନେ ଏଇ ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳକୁ ଆଧାର କରିକି ବଞ୍ଚନ୍ତି। ଏଥିମଧ୍ୟରୁ ତିନୋଟି ଅଜୈବିକ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଓ ବାରିମଣ୍ଡଳ ହେଲା ଅଜୈବିକ ଏବଂ ଜୈବମଣ୍ଡଳ ହେଉଛି ଜୈବିକ। ଏହାର ଜୀବନ ଶକ୍ତି ଅଛି, କାରଣ ସମସ୍ତ ଜୀବମାନଙ୍କୁ ନେଇ ଜୈବମଣ୍ଡଳ ଗଠିତ ହୋଇଥାଏ। ତେଣୁ ପ୍ରାକୃତିକ ପରିବେଶକୁ ଦୁଇ ଭାଗ ଭାଗ କରାହେଇଛି, ଗୋଟେ ଅଜୈବିକ ଆଉ ଗୋଟେ ଜୈବିକ ପରିବେଶ। ଅଜୈବିକ ପରିବେଶ ହେଲା ଏଇ ତିନିଟା, ଜୈବିକ ପରିବେଶ ହେଲା ଜୈବମଣ୍ଡଳଟା। ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୀବଜଗତର ସୃଷ୍ଟି, ଏହା ଜୀବଜଗତ ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ଜୈବମଣ୍ଡଳରେ କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ପ୍ରାଣୀ ଆମିବା ଠାରୁ ବୃହତ୍ କାୟ ତିମି ପର୍ଯ୍ୟନ୍ତ ଏବଂ ଏକକୋଷୀ ଉଦ୍ଭିଦ କ୍ଲାମାଇଡୋମୋନାସ୍ ଠାରୁ ରେଡ୍ଉଡ୍ ଭଳି ବୃହତ୍ ଉଦ୍ଭିଦ ପର୍ଯ୍ୟନ୍ତ ରହିଛନ୍ତି। ଉଦ୍ଭିଦ ଗୁଡ଼ିକ ବଞ୍ଚିବା ପାଇଁ ଭୂପୃଷ୍ଠର ମୃତ୍ତିକା ଉପରେ ନିର୍ଭର କରିଥାନ୍ତି, କାରଣ ସେମାନେ ମୃତ୍ତିକାରୁ ଆବଶ୍ୟକ ଜଳ, ଖଣିଜ ଲବଣ ସବୁ ଗ୍ରହଣ କରନ୍ତି। ସମୁଦ୍ର ଜଳରେ ମଧ୍ୟ ଅନେକ କ୍ଷୁଦ୍ର କ୍ଷୁଦ୍ର ଉଦ୍ଭିଦ ସୂର୍ଯ୍ୟାଲୋକ ପାଇ ବଢ଼ିଥାନ୍ତି। ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରିଥାଏ। ମଣିଷ ତାର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଭୂପୃଷ୍ଠସ୍ଥ ମୃତ୍ତିକା ଉପରେ ପ୍ରକାରାନ୍ତରେ ନିର୍ଭର କରିଥାଏ। ତେଣୁ ମୃତ୍ତିକା ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ, କାରଣ ମୃତ୍ତିକା ଠାରୁ ଉଦ୍ଭିଦମାନେ ନିଜର ଖାଦ୍ୟ ଗ୍ରହଣ କରନ୍ତି ଏବଂ ପ୍ରାଣୀମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଉପାୟରେ ଉଦ୍ଭିଦଠାରୁ ଖାଦ୍ୟ ଆହରଣ କରିଥାନ୍ତି। ବର୍ତ୍ତମାନ ପଢ଼ିବା ଆମେ ମୃତ୍ତିକା ବିଷୟରେ। ମୃତ୍ତିକା ଆମ ପ୍ରାକୃତିକ ପରିବେଶର ଏକ ମୁଖ୍ୟ ଉପାଦାନ। ବୃକ୍ଷଲତା ଆଦି ବଞ୍ଚିବା ପାଇଁ ମୃତ୍ତିକାରୁ ହିଁ ଜଳ ଓ ଆବଶ୍ୟକ ଖଣିଜ ଆଦି ସଂଗ୍ରହ କରିଥାନ୍ତି। ଆମେ ଜାଣିଛନ୍ତି ବିଭିନ୍ନ ପ୍ରକ୍ରିୟାରେ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଶିଳାରେଣୁରେ ପରିଣତ ହୁଏ, ପରେ ଏହା ଖଣିଜ ଅଂଶ ସହିତ ଜୈବିକ ଅଂଶ ମିଶିଯାଏ। ଏହା ଜଳ ଓ ଅନ୍ୟାନ୍ୟ ଗ୍ୟାସୀୟ ପଦାର୍ଥର ପ୍ରଭାବରେ ଆସିବା ଯୋଗୁଁ ଏଥିରେ ବିଭିନ୍ନ ଭୌତିକ, ଜୈବିକ ଓ ରାସାୟନିକ ପ୍ରକ୍ରିୟା ଆରମ୍ଭ ହୁଏ। ଅର୍ଥାତ୍ ଶିଳା, ବଡ଼ ବଡ଼ ଶିଳା ସବୁ ଛୋଟ ଛୋଟ ଖଣ୍ଡରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ରହେ, ତାହା ଜଳ ସହିତ ପ୍ରବାହିତ ହୋଇ ବିଭିନ୍ନ ଭୌତିକ, ଜୈବିକ, ରାସାୟନିକ ପ୍ରକ୍ରିୟାରେ ତାହା କ'ଣ କରେ ନା ବିଭିନ୍ନ ଗ୍ୟାସୀୟ ପଦାର୍ଥର ପ୍ରଭାବରେ ତାହା ଜୈବିକ କାରକ ସଂସ୍ପର୍ଶରେ ଆସିଥାଏ ଏବଂ ମୃତ୍ତିକାରେ ପରିଣତ ହୋଇଥାଏ। ମାତ୍ର 1 ସେଣ୍ଟିମିଟର ବହଳର ମୃତ୍ତିକା ସୃଷ୍ଟି ପାଇଁ ଶହ ଶହ ବର୍ଷ ଲାଗିଥାଏ। ମୃତ୍ତିକା ଗଠନ। ମୃତ୍ତିକା କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ସମାହାର। ମୃତ୍ତିକାର କଠିନ ଅଂଶ ଉଭୟ ଶିଳାରେଣୁ ଓ ଜୈବିକ ପଦାର୍ଥରେ ଗଠିତ। ପ୍ରାଣୀ ଓ ଉଦ୍ଭିଦର ଅପଘଟିତ କ୍ଷୟାଂଶ ହିଁ ମୃତ୍ତିକାର କଠିନ ଜୈବିକ ପଦାର୍ଥ। ପ୍ରାଣୀ ଓ ଉଦ୍ଭିଦମାନେ ମରିଗଲା ପରେ ତାଙ୍କ ଦେହର ଅବଶେଷ ତାହା ହୁଏ କ'ଣ ନା ମୃତ୍ତିକାରେ ମିଶେ। ତେଣୁ ସେଗୁଡ଼ିକ ହେଉଛି ମୃତ୍ତିକାର କଠିନ ଜୈବିକ ପଦାର୍ଥ। ମୃତ୍ତିକାରେ ଥିବା ଜଳ ଏହାର ତରଳ ଉପାଦାନ। ଇଏ ହେଲା କଠିନ ଉପାଦାନ ଗଲା, ତରଳ ଉପାଦାନ ହେଉଛି ଜଳ ଏବଂ ମାଟିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଯାହା ଆବଶ୍ୟକ ହୋଇଥାଏ। ଜଳ ବିନା ଶୁଷ୍କ ମାଟିରେ ପ୍ରାଣ ପ୍ରଦାନକାରୀ ଶକ୍ତି ନଥାଏ। ମୃତ୍ତିକାର ଛିଦ୍ରରେ ଯେଉଁ ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ଗ୍ୟାସ୍ ଥାଏ, ସେଗୁଡ଼ିକ ହେଉଛି ତାର ଗ୍ୟାସୀୟ ଉପାଦାନ। ବୃକ୍ଷଲତା ମାନେ ସବୁ ଠିକ୍ ଭାବେ ବଢ଼ିବା ପାଇଁ ମୃତ୍ତିକାର ଏଇ ଯେଉଁ ତିନୋଟି ଯାକ ପଦାର୍ଥ ଉପରେ ମଧ୍ୟରେ ସନ୍ତୁଳନ ରହିବା ଜରୁରୀ। ମୃତ୍ତିକା ଭୂପୃଷ୍ଠରେ ଏକ ସୂକ୍ଷ୍ମ ପତଳା ସ୍ତର ଭଳି ରହିଛି। ବୃକ୍ଷ ପାଇଁ ଜରୁରୀ potassium, magnesium, sulphur, boron, phosphorus, calcium, ଲୌହ ଓ ତମ୍ବା ଏସବୁ ଉପାଦାନ ଗୁଡ଼ିକ ଅଜୈବିକ ଶିଳାରେଣୁ ହିଁ ମିଳିଥାଏ। ଭୂପୃଷ୍ଠରେ ଭିନ୍ନ ଭିନ୍ନ ରଙ୍ଗର ମୃତ୍ତିକା ଦେଖାଯାଏ। ଶିଳାର ପ୍ରକାର, ଜୈବିକ ଅଂଶର ପରିମାଣ, ଜଳବାୟୁ ଉପରେ ମୃତ୍ତିକା ରଙ୍ଗ ନିର୍ଭର କରେ।
ତାହେଲେ ମୃତ୍ତିକା ରଙ୍ଗ କାହା କାହା ଉପରେ ନିର୍ଭର କରେ ନା ଶିଳାଟା କେଉଁ ଟାଇପ୍ର ଶିଳା, ଜୈବିକ ଅଂଶ କ'ଣ କେତେ ପରିମାଣରେ ମିଶିଛି ଏବଂ ଜଳବାୟୁ। ଜୈବାଂଶ କମ୍ ଥିଲେ ହାଲୁକା ରଙ୍ଗର ବା ଧଳା ରଙ୍ଗର ହୁଏ। ଜୈବାଂଶ ବେଶୀ ଥିଲେ ମୃତ୍ତିକା ଗାଢ଼ ରଙ୍ଗ ହୁଏ। ମୃତ୍ତିକାରେ ମୁଖ୍ୟତଃ ଚାରୋଟି ଆକାରର ଶିଳାରେଣୁ ରହିଥାଏ, ଯଥା ଗୋଡ଼ି, ବାଲି, ପଟୁ ଓ କର୍ଦ୍ଦମ। ସାଧାରଣତଃ ବାଲି, ପଟୁ ଓ କର୍ଦ୍ଦମର ସୁଷମ ମିଶ୍ରଣରେ ଦୋରସା ମାଟି ସୃଷ୍ଟି ହୁଏ। ଯେ ତିନିଟା ଯାକ ଠିକ୍ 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 ପରିମାଣରେ ବା ସମ ପରିମାଣରେ ମିଶିଲା, ତାହେଲେ ସେଟା ଦୋରସା ମାଟି ସୃଷ୍ଟି ହେବ। ମୃତ୍ତିକାରେ ଯଦି ବାଲିର ପରିମାଣ ଅଧିକ ରହେ ତାକୁ ବାଲିଆ ମାଟି ଏବଂ କର୍ଦ୍ଦମର ପରିମାଣ ଅଧିକ ରହିଲେ ତାକୁ କାଦୁଆ ମାଟି ବୋଲି କୁହାଯାଏ। ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଶିଳା ଯଦି ଯେଉଁ ଜାଗାରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେବ, ସେଠି ଧୀରେ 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 ଯଦି ସେଇଠି ମୃତ୍ତିକାରେ ପରିଣତ ହେଇଗଲା, ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି, ଜଙ୍ଗଲ ମୃତ୍ତିକା ଆଦି ଏ ପ୍ରକାର ମୃତ୍ତିକାର ଉଦାହରଣ। ତେବେ ନଦୀ, ହିମବାହ ବା ବାୟୁ ପ୍ରବାହ ଦ୍ୱାରା ମଧ୍ୟ ଶିଳାରେଣୁ ଗୁଡ଼ିକ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆସି ନିମ୍ନ ଭାଗରେ ଜମା ହୋଇଥାନ୍ତି। ଏଇଭଳି ସୃଷ୍ଟି ମୃତ୍ତିକାକୁ ଅପସୃତ ମୃତ୍ତିକା ବୋଲି କୁହାଯାଏ। ଯେମିତିକି ପଟୁମାଟି, ଲୋଏସ୍, ଏହା ସବୁ ଗୋଟେ ଗୋଟେ ଉଦାହରଣ। ତାହେଲେ ଆମେ ଏଠି ପଢ଼ିଲେ ମୃତ୍ତିକାର ସୃଷ୍ଟି କିପରି ହୁଏ ଏବଂ ମୃତ୍ତିକାରେ କେଉଁ କେଉଁ ଉପାଦାନ ରହିଥାଏ। ତାପରେ ପଢ଼ିବା ପରିସଂସ୍ଥା। ଜୈବିକ, ଅଜୈବିକ ଭୂମିରୂପ, ଜଳବାୟୁ, ମୃତ୍ତିକା ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ସୃଷ୍ଟ ପରିବେଶକୁ ପରିସଂସ୍ଥା କୁହାଯାଏ। ଅର୍ଥାତ୍ ଆମେ ଯେଉଁ ଦେଖିଲେ ଗୋଟେ ଜୈବିକ ଉପାଦାନ ଆଉ ତିନିଟା ଅଜୈବିକ କାରକ, ଏଇ ଯେଉଁ ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳ ଆଉ ଯେଉଁ ଜୈବମଣ୍ଡଳ, ଏ ଭିତରେ ତିନିଟା ହେଉଛି ଅଜୈବିକ କାରକ, ଜୈବମଣ୍ଡଳ ହେଉଛି ଜୈବିକ କାରକ। ଏସବୁର ଉପାଦାନ ଭିତରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ବା ଏସବୁ ଗୁଡ଼ିକର ସମାହାରରୁ ପରିସଂସ୍ଥା କୁହାଯାଏ, ଯେଉଁ ପରିବେଶ ଗଠିତ ହୋଇଥାଏ। ଗଠନ ଓ କାର୍ଯ୍ୟ ଦୃଷ୍ଟିରୁ ପରିସଂସ୍ଥା ଏକ ପ୍ରାକୃତିକ ସଂସ୍ଥା। ଇଏ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ। ପରିସଂସ୍ଥାର ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ଉପରେ ନିର୍ଭରଶୀଳ। ଏହା ବ୍ୟତୀତ ମୃତ୍ତିକା ଓ ଜଳବାୟୁ ଭଳି ଅଜୈବିକ ଉପାଦାନ ଉପରେ ଏମାନଙ୍କର ଜୀବନ ଓ ଅଭିବୃଦ୍ଧି ନିର୍ଭର କରେ। କାରଣ ପ୍ରାଣୀ ଉଦ୍ଭିଦମାନେ ମୃତ୍ତିକା ଜଳବାୟୁ ଉପରେ ନିର୍ଭର କରନ୍ତି, ଏଗୁଡ଼ିକ ଅଜୈବିକ କାରକ ଅଟେ। ତେଣୁ ତାଙ୍କ ଏହି ଅଜୈବିକ କାରକ ଉପରେ ମଧ୍ୟ ଏହି ଜୈବିକ ଉପାଦାନ ଗୁଡ଼ିକ ନିର୍ଭର କରନ୍ତି। ସୁତରାଂ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଅନ୍ତଃସମ୍ପଦ ଯୋଗୁଁ ଅନେକ ଛୋଟ ଛୋଟ ପରିସଂସ୍ଥା ଗଢ଼ି ଉଠେ। ଯେମିତି ଗୋଟେ ହେଲା ପୋଖରୀ ପରିସଂସ୍ଥା, ତା ଭିତରେ ଛୋଟ ମାଛ, ବଡ଼ ମାଛ, ବିଭିନ୍ନ ପ୍ରକାର ଦଳ ଜାତୀୟ ଗଛ, ଜଳ, ଅମ୍ଳଜାନ, ଏସବୁ ଗୁଡ଼ିକ ହେଉଛି ଗେଣ୍ଡା, ଏସବୁ ଗୁଡ଼ିକ ହେଉଛି ତାର ଗୋଟେ ଗୋଟେ ପରିସଂସ୍ଥାର ଅଙ୍ଗ। ତାପରେ ପଢ଼ିବା ଜୀବାଳି। କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ୍ ପରିସଂସ୍ଥାକୁ ଜୀବାଳି କୁହାଯାଏ। ପରିସଂସ୍ଥାଟା ଯଦି ଗୋଟେ ବିରାଟ ବଡ଼ ଆକାରର ହେଲା, ସେଟାକୁ ଜୀବାଳି ବୋଲି କୁହାଯିବ। କୌଣସି ଜୀବାଳି ଅନ୍ତର୍ଗତ ପ୍ରାଣୀ ଓ ଉଦ୍ଭିଦ ଅନ୍ୟ ଜୀବାଳିର ପ୍ରାଣୀ ଓ ଉଦ୍ଭିଦ ଠାରୁ ଭିନ୍ନ ହୋଇଥାଏ। ପରିସଂସ୍ଥାଟା ଛୋଟ ଆକାର, ଜୀବାଳିଟା ବିଶେଷ ବଡ଼ ବଡ଼ ଆକାରର। ତେଣୁ ଗୋଟେ ଜୀବାଳି ଆଉ ଗୋଟେ ଜୀବାଳି ଭିତରେ ଯେଉଁ ରହୁଛନ୍ତି ପ୍ରାଣୀ ଓ ଉଦ୍ଭିଦ, ସେମାନଙ୍କର ପରସ୍ପର ଠାରୁ ତାଙ୍କ ଭିତରେ ନା ବିଭିନ୍ନ ପ୍ରକାରର ଗୁଣ ମଧ୍ୟରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ବିଶେଷତଃ ସ୍ଥଳଭାଗରେ ଥିବା ସ୍ୱତନ୍ତ୍ର ପ୍ରକାର ପ୍ରାଣୀ ଓ ଉଦ୍ଭିଦକୁ ନେଇ ବୃହତ୍ ପରିସଂସ୍ଥାକୁ ନେଇ ଜୀବାଳି ବୋଲି କୁହାଯାଏ। ସ୍ଥଳଭାଗକୁ ନେଇ ଜୀବାଳି ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବିଭିନ୍ନତା ଭିତ୍ତିରେ ବର୍ଗୀକୃତ ହୋଇଥାନ୍ତି। ଜଳବାୟୁ ଓ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ ତିନି ଭାଗରେ ଭାଗ କରାଯାଇଛି, ଗୋଟେ କ୍ରାନ୍ତୀୟ, ଉପକ୍ରାନ୍ତୀୟ ଓ ମେରୁଦେଶୀୟ ଜଳବାୟୁ ପରିସଂସ୍ଥା। ତାହେଲେ ଜଳବାୟୁ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ଯେଉଁ ପରିସଂସ୍ଥା ତିନି ପ୍ରକାରର, ଗୋଟେ କ୍ରାନ୍ତୀୟ, ଉପକ୍ରାନ୍ତୀୟ ଆଉ ମେରୁଦେଶୀୟ। ଆଉ ଏଇ ଯେଉଁ ପରିସଂସ୍ଥା ବା ଜୀବାୟୁ ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବିଭିନ୍ନତା ଭିତ୍ତିରେ ବର୍ଗୀକୃତ ବା ବର୍ଗୀକରଣ ହୋଇଥାଏ। ଉପରୋକ୍ତ ପ୍ରତ୍ୟେକ ପରିସଂସ୍ଥାରେ ପ୍ରାକୃତିକ ଉଦ୍ଭିଦର ଅଭିବୃଦ୍ଧି ମୁଖ୍ୟତଃ ସେଠାକାର ଜଳବାୟୁ ଓ ମୃତ୍ତିକା ଦ୍ୱାରା ପ୍ରଭାବିତ ହୋଇଥାଏ। ତାହେଲେ ଗୋଟେ ଉଦ୍ଭିଦର ଅଭିବୃଦ୍ଧି ହେବ, ଉଦ୍ଭିଦର ପ୍ରକାର ତା ଜଳବାୟୁ ମୃତ୍ତିକା ଦ୍ୱାରା ପ୍ରଭାବିତ ହୋଇଥାଏ। ପ୍ରାକୃତିକ ଉଦ୍ଭିଦର ଘନତା ଓ ବିସ୍ତାରକୁ ନେଇ ସେଠାକାରେ ଖାପ ଖୁଆଇ ରହିପାରୁଥିବା ବନ୍ୟପ୍ରାଣୀମାନେ ରହନ୍ତି। ଯେଉଁ ଅଞ୍ଚଳରେ ଯେଉଁଭଳି ଭାବେ ଉଦ୍ଭିଦ ଆଉ ଯେଉଁଭଳି ଜଳବାୟୁ ରହେ, ସେହି ଉଦ୍ଭିଦ ଆଉ ଜଳବାୟୁକୁ ଆଧାର କରି ବା ତାକୁ ଖାପ ଖୁଆଇ ପ୍ରାଣୀମାନେ ବାସ କରନ୍ତି। ଆକାର ପ୍ରକାର ଦୃଷ୍ଟିରୁ ପ୍ରାକୃତିକ ଉଦ୍ଭିଦକୁ ମୁଖ୍ୟତଃ ତିନୋଟି ଶ୍ରେଣୀରେ ଭାଗ କରାଯାଇଛି, ଗୋଟେ ଅରଣ୍ୟ, ଆଉ ଗୋଟେ ତୃଣଭୂମି, ଆଉ ଗୋଟେ କଣ୍ଟାବୁଦା। ଅଧିକ ତାପମାତ୍ରା ଓ ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଅରଣ୍ୟ ଦେଖାଯାଏ।
ମଧ୍ୟମ ଧରଣର ବୃଷ୍ଟିପାତ ଆଉ ହେଉଥିବା ଅଞ୍ଚଳରେ କ'ଣ ହୁଏ ନା ତୃଣଭୂମି, ଆଉ ଅତି କମ୍ ବୃଷ୍ଟିପାତ ଯେଉଁଠି ହୁଏ ସେଠି ହୁଏ କଣ୍ଟାବୁଦା। ତାହେଲେ ଯେଉଁ ତିନି ପ୍ରକାର ଯେଉଁ ପ୍ରାକୃତିକ ଉଦ୍ଭିଦ ଦୃଷ୍ଟିରୁ, ଆକାର ଦୃଷ୍ଟିରୁ ଯେଉଁ ପ୍ରାକୃତିକ ଉଦ୍ଭିଦ ଯେଉଁ ତିନି ପ୍ରକାର ହେଲା ଅରଣ୍ୟ, କଣ୍ଟାବୁଦା, ତୃଣଭୂମି। ପ୍ରଥମେ ଆସିଲା ଅରଣ୍ୟ। ଅରଣ୍ୟ କ'ଣ? ଯେଉଁଠି ତାପମାତ୍ରା ଆଉ ବୃଷ୍ଟିପାତ ଅଧିକ ପରିମାଣ ହୁଏ ସେଠି ଅଧିକ ଜଙ୍ଗଲ ଦେଖାଯାଏ। ତାପରେ ଆସିବ ତୃଣଭୂମି, ଯେଉଁଠି ବୃଷ୍ଟିପାତ କ'ଣ ହୁଏ ନା ମଧ୍ୟମ ଧରଣର ହୁଏ, ଅତି ବେଶୀ ନୁହେଁ କି କମ୍ ହୁଏନି। ଅତି କମ୍ ଯେଉଁଠି ବୃଷ୍ଟିପାତ ହୁଏ ସେଠି ହୁଏ କଣ୍ଟାବୁଦା ମାନ ଦେଖାଯାଏ। ତେଣୁ ଆମେ ଏତିକି ପଢ଼ିବା, ଏହା ପରବର୍ତ୍ତୀ କ୍ଲାସ୍ ତାପରେ ପଢ଼ିବା। ଧନ୍ୟବାଦ।